ପରିଚୟ ଟିକେ ଦିଅନ୍ତୁ।
ମୁଁ Nirmal Jena, secretary, Odisha secondary school association, OSSTA state.
Sir, ଆଜି କ'ଣ କାର୍ଯ୍ୟକ୍ରମ ଯେଉଁ ଆସି ଦେଲେ ଦାବି ପତ୍ର?
ଆଜି ଆମର ମିଳିତ ଶିକ୍ଷକ ସମନ୍ୱୟ ସମିତି ତରଫରୁ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର କିଛି ଅସମାହିତ ଦାବିକୁ ନେଇକି ଦାବିପତ୍ର ଦେବା ପାଇଁ ଆସିଥିଲୁ। ଏହି ଦାବିପତ୍ରର ଉଦ୍ଦେଶ୍ୟ ହେଉଛି, ଆଜି ଅଗଷ୍ଟ 2 ତାରିଖ ସମଗ୍ର ଓଡ଼ିଶାରେ 314 ବ୍ଲକର ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରେଣ୍ଡମ୍ ଦିଆଗଲା। ଆଗାମୀ 8 ତାରିଖ ଦିନ କଲେକ୍ଟର ମହୋଦୟଙ୍କ ମାଧ୍ୟମରେ ମଧ୍ୟ ମେମୋରେଣ୍ଡମ୍ ଦିଆଯିବ ଏବଂ ଅଗଷ୍ଟ 16 ତାରିଖ ସମଗ୍ର ଶିକ୍ଷକ ସମାଜର ଯେଉଁଟା ହେଉଛି ଦାବି ଦିବସ, ସେ ଦାବି ଦିବସ ଦିନ ଆମେ ଓଡ଼ିଶାରେ ଗୋଟିଏ ମହାସମାବେଶ କରିବୁ ଏବଂ ସେଠି ମଧ୍ୟ ଓଡ଼ିଶା ସରକାରଙ୍କୁ ଦାବିପତ୍ର ଦେବୁ। ଏହି ଦାବି ଗୁଡ଼ିକର ମୁଖ୍ୟରେ ରହିଛି, ଏପର୍ଯ୍ୟନ୍ତ 194ଟି ହାଇସ୍କୁଲ ଓଡ଼ିଶାରେ ଅଛି, ଯେଉଁମାନେ ଦୀର୍ଘ ଦିନ ହେବ 30-35 ବର୍ଷ ହେଲା ଅନବରତ ଭାବରେ ଶିକ୍ଷାଦାନ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର ଗ୍ରାଣ୍ଟ ଇନ୍ ଏଡ଼୍ ହେଇନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ନ୍ୟୁ ଏଡ଼େଡ଼ ସ୍କୁଲମାନଙ୍କରେ ଶିକ୍ଷକ କର୍ମଚାରୀମାନେ ଅଛନ୍ତି, ସେମାନେ ଅବସର ନେଲା ପରେ ରିକ୍ତ ହସ୍ତରେ ଘରକୁ ଯାଆନ୍ତି। ସେମାନଙ୍କୁ ସରକାର ଗୋଟିଏ ଟଙ୍କା କୌଣସି ବେନିଫିଟ୍ ପାଆନ୍ତି ନାହିଁ। ଯେଉଁଦିନ ଯିଏ ତାର ଚାକିରି ସରିଗଲା, ତାର ସବୁ ସରିଗଲା, ଖାଲି ହାତରେ ସେ। ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଥିଲାବେଳେ ମଧ୍ୟ ଏବଂ ବାର୍ଦ୍ଧକ୍ୟ ଭତ୍ତା ଠାରୁ ବିଭିନ୍ନ ଯୋଜନା ଥିଲେ ମଧ୍ୟ ଏମାନେ ତାହା ବି ପାଆନ୍ତି ନାହିଁ ଏବଂ ପେନ୍ସନ୍ର ବା ଚାକିରି ସର୍ତ୍ତାବଳୀର କୌଣସି ସୁବିଧା ନାହିଁ। ଏସବୁ ଦାବିକର ଯେହେତୁ ଅସମାହିତ ହେଇକି ଦୀର୍ଘ ଦିନ ଧରି ରହିଛି, ଆମେ ସମସ୍ତେ ମିଳିତ ଶିକ୍ଷକ ସମନ୍ୱୟ ସମିତି ତରଫରୁ ମ୍ୟାଡ଼ାମଙ୍କ ମାଧ୍ୟମରେ, ଆମର ବିଓ ମ୍ୟାଡ଼ାମଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଏ ଦାବିପତ୍ର ଦେଲୁ ଏବଂ ଆଗାମୀ ଦୁଇଟି ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟ।
ମୁଁ ରବୀନ୍ଦ୍ର କୁମାର ପତି, ସଭାପତି, ବରୀ ବ୍ଲକ ଓସ୍ତା।
ସାର୍, କ'ଣ କହିବେ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ଦାବିପତ୍ର ଥିଲା, ଏ ଦାବିପତ୍ରରେ କ'ଣ କ'ଣ ଉଲ୍ଲେଖ ଥିଲା ଆଉ ଆପଣଙ୍କର କ'ଣ କ'ଣ ସବୁ ଦାବି ରହୁଛି?
ଆଜି ଆମେ ବରୀ ବ୍ଲକର ପ୍ରାୟ 42ଟା ହାଇସ୍କୁଲ, ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 50 ଉର୍ଦ୍ଧ୍ୱ ଶିକ୍ଷକ, ଆମ ଓସ୍ତାର ସମସ୍ତ କର୍ମକର୍ତ୍ତା ଏଠି ବିଓ ଅଫିସକୁ ଆସିଥିଲୁ। ଆମର ବହୁତ ଦାବି ଅଛି। ପ୍ରଥମତଃ ସ୍କୁଲ ଗୁଡ଼ିକ ବିଭିନ୍ନ ବର୍ଗର, ସରକାରୀ, ତେଣୁ ଏଠି ଯେଉଁ ବିଭିନ୍ନ ବର୍ଗୀକରଣ ସବୁ ବିଦ୍ୟାଳୟ ଗୁଡ଼ିକ ହେଇଛି, ଭିତ୍ତିଭୂମି ଠିକ୍ ନାହିଁ ସବୁ ବିଦ୍ୟାଳୟର। ବିଶେଷ କରି ଆମର ସବୁ ଷ୍ଟାଫିଂ ପାଟର୍ନ ଠିକ୍ ନାହାନ୍ତି, ବହୁତ ଶିକ୍ଷକ ରିଟାୟାର୍ଡ଼ କରିଗଲେଣି।
ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ ଓସ୍ତା।
ସାର୍, କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆମର ଆଜି 314 ବ୍ଲକରେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ମିଳିତ ସମନ୍ୱୟ କମିଟି ତରଫରୁ ଦାବିପତ୍ର ଦିଆହେଇଛି ମୁଖ୍ୟମନ୍ତ୍ରୀ, ଗଣ ଶିକ୍ଷାମନ୍ତ୍ରୀଙ୍କୁ ଆମ ଜିଲ୍ଲା ବ୍ଲକ ଶିକ୍ଷାଧିକାରୀଙ୍କ ମାଧ୍ୟମରେ। ତେଣୁ ଆମେ ନିଷ୍ପେଷିତ ହେଇକି 40 ବର୍ଷ ଚାକିରି କଲୁଣୁ। ପୂର୍ବ ଏ ଯେଉଁ ସରକାର ଆସିଛନ୍ତି, ନୂଆ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ, ସେ ମଧ୍ୟ ଆମ ଆନ୍ଦୋଳନରେ ଯାଇ ବସନ୍ତି ଏବଂ ସେ କହିଛନ୍ତି, ଆମେ ସରକାର ଆସିଲେ ଆମେ ଆପଣଙ୍କ ପାଇଁ ନିଶ୍ଚିତ ଏ ଯେଉଁ ଦୁଃଖରେ ଭାଗିଦାରୀ ଆଗରୁ ଥିଲେ, କିନ୍ତୁ ନୂଆ ସରକାର ଆସିଲେ ପ୍ରତିଶ୍ରୁତି ଦେଇଥିଲେ ଯେ ଏସବୁ ପାଳନ କରାଯିବ, ପେନ୍ସନ୍ ମିଳିବ ଏବଂ ପୋଷ୍ଟିଂ ବି ଦିଆଯିବ। କାହିଁକିନା ସେଇ ସମାନ ଭାବରେ ସମାନ କାମକୁ ସମାନ ଦରମା ନୀତି ଯେଉଁ ଅବଲମ୍ବନ କରାଯାଉନଥିଲା ପୂର୍ବ ସରକାରରେ, ଇଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମ ଆନ୍ଦୋଳନରେ ଦୁଃଖ ସୁଖରେ ଭାଗିଦାରୀ ହେଇଥିଲେ ଏବଂ ଏଇ ଶିକ୍ଷକ ସଂଘ ମଧ୍ୟ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଥିଲା। ଏବେ ସରକାରକୁ ଆସିଲା ପରେ ପୁଣି ସେଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ପ୍ରଥମେ ପ୍ରଥମେ କହୁଥିଲେ ହଁ କରିବୁ ବୋଲି, ବିଭିନ୍ନ ପ୍ରକାର କମିଟି ହେଇଛି, କମିଟି ମାଧ୍ୟମରେ ସମୟ ଗଡ଼େଇ ଗଡ଼େଇ ଚାଲିଛନ୍ତି। ତା ଭିତରେ ରିକ୍ତ ହସ୍ତରେ ଶିକ୍ଷକମାନେ ଅବସର ନେଇଗଲେଣି ଏବଂ ଅବସର ସମୟ ପୂର୍ବରୁ ମଧ୍ୟ ଚିନ୍ତାରେ।
ଆଗାମୀ ଦିନରେ ଯଦି ଆପଣଙ୍କ ଦାବି ପୂରଣ ନ ହେଲା, ଆପଣ କ'ଣ ପଦକ୍ଷେପ ରହିବ?
ପୁଣି ରାଜରାସ୍ତାରେ ଠିଆ ହେବୁ। ସରକାର ବଦଳ 16ରୁ ତ ଚାଲିବ, ଅଗଷ୍ଟ 16ରୁ ସରକାରଙ୍କୁ ପୁଣି ଚେଷ୍ଟା କରିବୁ। ଯେଉଁ ସରକାର ଆମ ସାଙ୍ଗରେ ରହି ଆନ୍ଦୋଳନରେ ଆମକୁ ଉତ୍ସାହିତ କରୁଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲେ, ସେଇ ମୋହନ ଚରଣ ମାଝୀ, ସେ ମଧ୍ୟ ଉପ ଦଳ ବିରୋଧୀ ଦଳର ଉପନେତା ଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ମନମୋହନ ସାମଲ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସବୁ ସେ ପ୍ରତିଶ୍ରୁତି ପାଣିରେ ଗାର ହେଇଯାଇଛି ଆମ ମନେ ହେଉଛି। କିନ୍ତୁ ତଥାପି ଆଶା କରୁଛୁ, ଆମେ ଆଶା ରଖିଛୁ, ନିଶ୍ଚିତ ଭାବେ ସେ ଆମ କଥା ରଖିବେ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯଦି ସେ ରଖିବେ, ତାହେଲେ ତାଙ୍କର ଯେଉଁ କଥା, ଯେଉଁ ସତ୍ୟତା ଏହା ପ୍ରତିଭାତ ହେବ, ସତ୍ୟର ନିଶ୍ଚିତ ଜୟ ହେବ, ଆମେ ଆଶା କରୁଛୁ।
ଧନ୍ୟବାଦ।
ଆଗାମୀ ଦିନରେ ଆମେ ଏହାକୁ ପାଇକି ଆମର ଓସ୍ତା ଜିନ୍ଦାବାଦ, ଶିକ୍ଷକତା ଜିନ୍ଦାବାଦ।
ଓକେ।
ମୋ ନାଁ ପ୍ରତିଶ୍ରୁତି ସିଂ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବରୀ। ଆଜି Odisha School College Teacher and Employee Coordination Committee ତରଫରୁ ଦାବି ପତ୍ର ପ୍ରଦାନ କରିଛନ୍ତି। ମୁଁ ଏହି ଦାବିପତ୍ରକୁ ସରକାରଙ୍କୁ ଜଣାଇବି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।